ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛି ଆଧାରର ଆଉ ଗୋଟେ ବହୁତ ବଡ଼ ଅପଡେଟ୍। ତ ଅପଡେଟ୍ଟି କ'ଣ, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ଆମେ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ବନାଉଥିବୁ ଆଣ୍ଡ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଅପଡେଟ୍ଟା କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ବର୍ତ୍ତମାନ ଆଧାରର ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି ଯଦି ଆପଣ ଆପଣଙ୍କର କେତେ ଗୁଡ଼ିଏ ଅପଡେଟ୍ କରୁଛନ୍ତି ଯାହାକି ଆଧାର କାର୍ଡ଼ରେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଡକୁମେଣ୍ଟ ମଗାଯିବ ନାହିଁ। ତ କ'ଣ କ'ଣ ଅପଡେଟ୍ କଲେ ଆପଣଙ୍କର ଡକୁମେଣ୍ଟ ମଗାଯିବ ନାହିଁ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ବର୍ତ୍ତମାନ ଯାହାକି UIDAI ତରଫରୁ ଟ୍ୱିଟ୍ ଆସିଯାଇଛି। ତ ଦେଖନ୍ତୁ, ଏଠାରେ ମୋ ସାମ୍ନାରେ ଟ୍ୱିଟର ଓପନ୍ କରିକି ରଖିଛି ଆଣ୍ଡ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ପାଇଁ ଆପଣଙ୍କୁ ଯାହାକି ଡକୁମେଣ୍ଟ ଗୁଡ଼ିକ ଅପଡେଟ୍ କରିଲେ ଡକୁମେଣ୍ଟ ମଗାଯିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଧାର ତରଫରୁ ଟ୍ୱିଟର ଆସିଯାଇଛି, ଯାହାକି ଟ୍ୱିଟ୍ ଆସିଯାଇଛି, "No document required for update of photograph, biometrics, gender, mobile number and email ID in your Aadhaar. Just take your Aadhaar and visit any nearby Aadhaar Kendra for appointment at UIDAI run exclusive." ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣଙ୍କ ଆଧାର କାର୍ଡ଼ରେ ଯାହାକି ଆପଣଙ୍କର ଫଟୋଗ୍ରାଫ, ଆପଣଙ୍କର ଫଟୋ, ତାପରେ ଆପଣଙ୍କର ଯାହାକି ବାୟୋମେଟ୍ରିକ୍ ମାନେ ଆପଣଙ୍କର ଆଙ୍ଗୁଠି ଚିହ୍ନ କିମ୍ବା ଆପଣଙ୍କର ଆଇରିସ୍ ଚିହ୍ନ ଯାହା ଅଛି, ତାହା ଆପଣ ଯଦି ଅପଡ଼େଟ୍ କରୁଛନ୍ତି କିମ୍ବା ଆପଣଙ୍କ ଜେଣ୍ଡରରେ ଭୁଲ ହୋଇଯାଇଛି, ମେଲ୍ ଜାଗାରେ ଫିମେଲ୍ ହୋଇଯାଇଛି ଆଣ୍ଡ ଫିମେଲ୍ ଜାଗାରେ ମେଲ୍ ହୋଇଯାଇଛି, ଆଉ ଆପଣ ଯଦି ନିଜର ମୋବାଇଲ୍ ନମ୍ବର ଚେଞ୍ଜ କରୁଛନ୍ତି କିମ୍ବା ଇମେଲ୍ ID change କରୁଛନ୍ତି, ଦେନ୍ ଆପଣଙ୍କୁ କୌଣସି ଡକୁମେଣ୍ଟ ଦରକାର ପଡ଼ିବ ନାହିଁ। ମାନେ ଆପଣଙ୍କୁ କୌଣସି ଭୋଟର ID card କିମ୍ବା ଆପଣଙ୍କୁ କୌଣସି ପ୍ୟାନ୍ କାର୍ଡ଼ ଦରକାର ପଡ଼ିବ ନାହିଁ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଫଟୋଟି ମଧ୍ୟ ଦେଖାଇ ଦେଉଛି। ସୋ ଦେଖନ୍ତୁ, ଯାହାକି ଏଠାରେ "You do not need a document to update." ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ ନାହିଁ, ଯାହାକି ଆପଣଙ୍କର ଫଟୋ ପାଇଁ, ଫିଙ୍ଗର ପ୍ରିଣ୍ଟ ପାଇଁ, ଆଇରିସ୍ ସ୍କାନ୍ ପାଇଁ, ଜେଣ୍ଡର ପାଇଁ ଆଣ୍ଡ ମୋବାଇଲ ଆଣ୍ଡ ଇମେଲ୍ ପାଇଁ। ତ ବର୍ତ୍ତମାନ ଆପଣ ନିଜର ଆଧାର କାର୍ଡ଼ଟିକୁ ଆପଣ ଧରିକି ଯିବେ ଆପଣଙ୍କ ପାଖରେ ଥିବା ଆଧାର ସେଣ୍ଟରଟିକୁ ଆଣ୍ଡ ଆପଣ ସେଠାରେ ଯାହାକି ଅପଡ଼େଟ୍ କରାଇପାରିବେ ଏଗୁଡ଼ିକ। ଯଦି ଆପଣଙ୍କର ଫଟୋ ବେକାର ଦିଶୁଛି, ଦେନ୍ ଆପଣ ଅପଡ଼େଟ୍ କରାଇପାରିବେ। ମୋବାଇଲ ନମ୍ବର ଭୁଲ ଥିଲେ ବଦଳାଇ ପାରିବେ। ଆପଣଙ୍କୁ କୌଣସି ଡକୁମେଣ୍ଟ ନେବାକୁ ପଡ଼ିବ ନାହିଁ, ଆପଣଙ୍କ ଆଧାର କାର୍ଡ଼ ଓନ୍ଲି ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆପଣଙ୍କ ପାଖରେ ଥିବା ଆଧାର ସେଣ୍ଟର ଗୁଡ଼ିକ ଆପଣଙ୍କ ଠାରୁ 200, 300, 400 ଏମିତି ମଧ୍ୟ ଟଙ୍କା ନେଇଯାଉଛନ୍ତି, ଯାହାକି କେବଳ ଅପଡ଼େଟ୍ କରିବାର ପଇସା ଯାହାକି 50 ଟଙ୍କା ପଡ଼ିଥାଏ ଚାର୍ଜେସ୍। ସେମାନେ ଯଦି ଆପଣଙ୍କଠାରୁ ଅଧିକ ନେଇଯାଉଛନ୍ତି, ଦେନ୍ ଆପଣ କ'ଣ କରିବେ? 1947, 1947 ଏହି ନମ୍ବରଟିକୁ କଲ୍ କରିବେ ଆଣ୍ଡ ତାର ନାଁରେ ସେହି ଆଧାର କେନ୍ଦ୍ର ବିଷୟରେ ସବୁକିଛି ଡିଟେଲ୍ସ ଦେଇଦେବେ। ଆପଣଙ୍କଠାରୁ ଆଧାର ପଇସା ପାଇଁ ଅଧିକ ପଇସା ନେଉଥିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆପଣମାନେ ଜାଣିପାରିଥିବେ ଯାହାକି ଆଧାର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆଣ୍ଡ ଆପଣମାନେ ବହୁତ ଲୋକ ମଧ୍ୟ ଠକର ଶିକାର ହୋଇଥାନ୍ତି, ବହୁତ ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି, କାହିଁକିନା ଗାଁ ଗହଳିର ଲୋକମାନେ ଜାଣିପାରିନଥାନ୍ତି, ଯେତେ ପାରିଲେ ସେତେ ପଇସା ଦେଇଦେଇଥାନ୍ତି। ତ ଏଇ ଥିଲା ଅପଡ଼େଟ୍ ଫ୍ରେଣ୍ଡସ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଆଣ୍ଡ କେହି ମଧ୍ୟ ଠକର ଶିକାର ହେବେ ନାହିଁ। ଆଉ ଏହିଭଳି ଆଧାର କିମ୍ବା ଯେକୌଣସି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଦେନ୍ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।